Hello everyone, good afternoon and namaskar. Welcome back to my YouTube channel Aishwarya Das. ଆଉ ଏଠି ଦେଖନ୍ତୁ କିଏ ଆସିଛନ୍ତି ଆଉ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ବାପି ନନା ଆସିଛନ୍ତି। କାଲି ରାଜୁ ନନା ଆସିଥିଲେ, ଆଜି ବାପି ନନା। ଆଉ ବାପି ନନା କ'ଣ କରୁଛି ଦେଖନ୍ତୁ।
ନିଅ ନିଅ।
କୁନି ହାତରେ ଦଉଛି।
ଧର ଧର ଧର। ରୁଚି ମୁହଁ ପରିଷ୍କାର ଏ ପରିଷ୍କାର। ରୁଚି ମୋ ପିଲାଦିନେ ଏମିତି ରୁଚି ଏଡ଼ିଟ୍ ହେଇଥିଲା, ତାରି ମୋ ଡିଟୋ ପୁରା।
ତାକୁ ମୁଁ ଦେଖାଇ ଦିଆ ହଉଛି।
କିଏ କିଏ ରେ?
ସିଏ ଏନେ ତେଲ ଲଗଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏଠି ବାପି ନନା, ମୋ ବ୍ଲଗ ଦେଖୁଛୁ ନା ନାଇଁ କହ।
ଆସ, ଆସ, ଆସ।
ସେ କହୁଛି ମୁଁ ଗାମୁଛା କାଟିଦେବି, ନହେଲେ ଲୋକ ଦେଖିକି କହିବେ ଗାମୁଛା ପକେଇକି କଣ ବୁଲୁଛି।
ଆସ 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 ଆସ।
ନ୍ୟାଚୁରାଲ ରହିବ ବୋଲି ତାକୁ କହିଲି, ସେ ପୁଣି ଗାମୁଛା ତାପରେ ପକେଇଲା।
ଆସ ଆସ।
ଆମେ ତା ରଖ, ପାଟିରେ ପୁରେଇବ। ଆଉ ତା ପୁଅକୁ ନେଇକି ଆସିଲୁନି, ଦେଖିଥାନ୍ତା।
ହାତ ହାତ।
କିଛି କହୁନି, ତାକୁ ଲାଜ ମାରୁଛି ବାପି ନନାକୁ।
ସେ ଯୋଉ କହୁଛି ମୁଁ ସବୁ କହୁଛୁ ଟି, ସେ କିଛି ପାଟି କରୁନି।
ଅପେକ୍ଷା କର।
ରହ, ସିଏ ନେ ଇଏ।
ଏମିତି ପୁରା ନିଷ୍ପତ୍ତି ରହିଛି। ମାମା ଝିଅ ନଦୀ ପକେଇ ଘର ଦ୍ୱାର ଫଟୋ।
ଖାଦ୍ୟ କରିଦେଇଛି ବା, ସେଥିପାଇଁ ସବୁ ପଡୁଛି ନା।
ଥଣ୍ଡା ଲାଗୁଛି ଟିକେ।
ଆସ ଏଠି, ଆସ ଆସ ଆସ, ଆରେ ଆସ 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 ଆସ।
ଉଠି ପାରୁନି ବା, ଆସ ନା, ଉଠି ପାରୁନି।
ବାପି ନନାକୁ ସେ କାହିଁ କଥା କହୁନି?
ନାଇଁ ପରା।
କହିଲା ତା ମା ଭଳିଆ ଦେଖାଯାଉଛି। ସିଏ ଆମକୁ ଛୁଆ ବେଳୁ ଦେଖିଛି, ସେଥିପାଇଁ ସେ ଜାଣିପାରୁଛି ଯେ ସେ କାହା ଭଳିଆ ସତରେ ଦେଖାଯାଉଛି। ନହେଲେ ଇଏ କହୁଛି ତା ବାପା, କିଏ କହୁଛି ତା ବାପାଙ୍କ ଭଳିଆ ଦେଖାଯାଉଛି, କିଏ କହୁଛି ତା ମାମା ଭଳିଆ, କିଏ କହୁଛି ତା ମା ଭଳିଆ, ଏମିତି ସେ ବିଭିନ୍ନ ପ୍ରକାର କହୁଛନ୍ତି ନା। ବାପି ନନା ଠିକ କହିଛି।
ପରିଷ୍କାର ପିଲାଦିନେ ଆମେ ଯେମିତି ଲୁଚିବୁ।
ପରିଷ୍କାର ନା?
ଆଉ ପିଲାଦିନେ ମୁଁ ତମ ଦି ଜଣ ଭାଇ ଲୁଚିକି ରିସିକି ସାଇକେଲ ବାଜି ଶିଶୁ ମନ୍ଦିର ଖଲିକୋଟଠୁ ପିପିଲିଠୁ ବୋଇବି ମୁଁ ଜାଣିନି।
ବହି ବହି ସାଇକେଲ।
ଖଲିକୋଟରେ ଆମେ ରହୁଥିଲୁ, ସେ ଖଲିକୋଟରେ ବି ମତେ ସ୍କୁଲ ନେଇକି ଯାଇଛି ଆଉ ଏଠି ବି ସ୍କୁଲ ନେଇକି ଯାଇଛି, ତ ସେ ମୋ ମୁହଁ ଠିକ ସେ ଦେଖିଛି। ରାଜୁ ନନା କିନ୍ତୁ କହିପାରିଲାନି କାହା ଭଳିଆ ଦେଖାଯାଉଛି। ଯିଏ ହେଲେ ତ ଜଣେ କହିଲା। ଆହୁରି କେତେ ଲୋକ ତାକୁ ଦେଖିଲା ପରେ କହିବେ, ତାପରେ କାଉଣ୍ଟ ହବ କୋଉଟା ମାନେ ଅଧିକ, କିଏ କାହାର ଫେସ୍ କାଉଣ୍ଟଟା ଅଧିକ ହଉଛି।
ୟାକୁ ଦେଖ।
ଜଣା ପଡ଼ିବ।
ଆମ ହିରୋ ଇଏ ଆମ ହିରୋ।
ମୁଁ ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଆଉ ବ୍ଲଗ୍ ବନେଇ ପାରିନି, କାହିଁକିନା ଏମିତି ତା କାମରେ ଟିକେ ବିଜି ରହି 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 ରହି। ଏ ଦେଖନ୍ତୁ, ମାନେ ଖଟ ସାରା ତା ଜିନିଷ ଓନ୍ଲି। ମୋ କୁନି ଝିଅ, କୁନି ଝିଅ, କୁନି ଝିଅ, ମାନେ ସକାଳଠୁ ରାତି ଶୋଇବା ପର୍ଯ୍ୟନ୍ତ କୁନି ଝିଅ ହିଁ ଚାଲିଛି। ଆଉ କ'ଣ କହିବା, ସିଏ ଟିକେ ଆପଣମାନଙ୍କ ସାଙ୍ଗେ କଥା ବୋଲି ବୋଧେ ଅନେଇଛି। କ'ଣ କହିବୁ? ହ୍ୟାଲୋ ଏଭ୍ରିୱାନ୍ କହ, କହ ଟିକେ ମାମନ। ସେ କିଛି କହୁନି, ସେ ଭାବୁଛି ତା ଜେଜେ ମାମା ହେଇଥିବେ, ତା ନହେଲେ ତା ପାପା, ନହେଲେ ତା ଖୁସି ମାଉସୀ, ବାବଲା ମାମୁଁ କି ତା ମାମୁଁ, ଋଷି ମାମୁଁ, ଏମାନେ ହେଇଥିବେ ବୋଲି ସେ, ଆଉ ନହେଲେ କିଏ ହେବେ? ତ ସେ ତ କିଛି କହିପାରୁନି, ତା ପାଇଁ ମୁଁ କହିଦେଉଛି, ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ଆମ ବ୍ଲଗ୍ ଗୁଡ଼ିକ। ବହୁତ କଷ୍ଟରେ ବ୍ଲଗ୍ ଗୁଡ଼ିକ ବନା ହେଉଛି, ବହୁତ ଚେଷ୍ଟା ଚାଲିଛି ଭଲ ଆଉ ଟିକେ କରିବା ପାଇଁ, କଣ୍ଟେଣ୍ଟ ଭଲ ଆଣିବା ପାଇଁ, କିନ୍ତୁ ଆପଣମାନଙ୍କର ସପୋର୍ଟ ସେମିତି ଜଣାପଡ଼ୁନି। ସୋ ଦୟାକରି ଆପଣମାନେ ସପୋର୍ଟ ଟିକେ କରନ୍ତୁ। ସେମିତି ଆମେ ବି ରିଟର୍ଣ୍ଣରେ ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଭେଟି ଦେବୁ ଆଉ ଆପଣମାନେ ଏମିତି ଏଣ୍ଟରଟେନ୍ ହେବେ, ଟିକେ ଖୁସି ହେବେ, ବାସ୍ ସେତିକି। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍, କ'ଣ କରୁଛୁ କ'ଣ ନାହିଁ। ଚା ପିଆ ସରିଲାଣି, ବିସ୍କିଟ୍ ଖିଆ ସରିଲାଣି, ଆଗକୁ କ'ଣ ଭୋଜନ ରାତିରେ ହେଉଛି, ଏମିତି ଆଉ। ଟାଟୁନ୍। ଏବେ ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ବୋର୍ ହଉଥିଲୁ ବସିକି, ଏଠି କିଏ ଆସିଛନ୍ତି? ଫେମସ୍ ଫଟୋ ଅଜା, ଫଟୋ ଇଏ ଫଟୋ ଜର୍ଣ୍ଣାଲିଷ୍ଟ ଆଉ କୁହାହବନି, ଏବେ କୁହାହବ ଫଟୋ ଅଜା।
ଟୋକା ଅଜା, ଟୋକା ଅଜା, ଅବିବାହିତ ଅଜା।
ଫଟୋ ଅଜା। ଆଉ ଇଏ ଦେଖନ୍ତୁ ଅନିଜ କଣ ମୁଁ କରୁଛି, କାହା ସାଙ୍ଗେ ଗପୁଛି। ଦେଖନ୍ତୁ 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 ଦେଖନ୍ତୁ, ଫଟୋ ଅଜା ଆସିଛନ୍ତି। ଆଉ ହେମନ୍ତ ଆଜ୍ଞା ମୋ କୁନି ବେଳେ ଫଟୋ ଉଠଉଥିଲେ, ଦେଖାଯାଉ ୟାର କେତେ ଫଟୋ ଉଠଉଛନ୍ତି।
ସେମିତି ଧରିକି ବସିଥା।
ଧରିକି ବସ୍ତା। ଏଇ କ୍ୟାମେରା, ଏ ଯୁଗରେ ଏଇ କ୍ୟାମେରା ନୁହେଁ, ସେଇ କ୍ୟାମେରା ହିଁ ଦରକାର।
ଯେତେବେଳେ ଉଠେଇବା କଥା ଉଠେଇବା, ମାନେ ଆଇନା।
ତମେ ମୋ ଭିଉର୍ସ ମାନଙ୍କୁ ହାଏ କହିଲନି ତ, କେତେ ସେୟାର କରୁଛ? ଦେଖନ୍ତୁ ଏଇ ହାଲତ, ମୋବାଇଲ ଜାଣିନଥିଲେ ୟୁଜ୍ ମୁଁ ଶିଖେଇଛି, ସେଥିରେ ପୁଣି ମୋ ଫଟୋ ଉଠଉଛନ୍ତି।
କି ଅପମାନ!
ଅପମାନ କାଇଁ? ମୋ ମମିକି ଯେମିତି ଶିଖଉଛି, ସମସ୍ତଙ୍କୁ ଶିଖଉଛି। ଅପମାନ ଏଇଟା? ଖୁସି ହୁଅ ତ ମୁଁ ଶିଖଉଛି। ତ ଏବେ ଆମର ଟିଭି ଦେଖା ଚାଲିଲା, ମାନେ ଆରମ୍ଭ ହେଇସାରିଲାଣି ଅଲରେଡ଼ି, ବିଭିନ୍ନ ପ୍ରକାର ସିରିଏଲ, କଲର, ସୋନି ଏସବୁରେ। ଆଉ ଏଠି ଦେଖନ୍ତୁ, ଆଜ୍ ୟୁଜୁଆଲ ଅଜାଙ୍କ କୋଳରେ ବସି ପଡ଼ିଛନ୍ତି ନାତୁଣୀ, ଆଉ ଅଜାଙ୍କୁ ପବିତ୍ର ବି କରିସାରିଲେଣି। ଆଜ୍ ୟୁଜୁଆଲ କାମ ତାଙ୍କର। ଆଉ କ'ଣ କହିବେ ଅଜା ଆଉ ନାତୁଣୀ?
ମୋ ଭଲ ଟିଭି ଦେଖୁଛି ଆଉ ଏବେ ମଉସି ଲୋକଟା, ତାକୁ ଆଉ କିଛି କହିହେବନି। ସୁ ଏମିତି ସବୁଦିନ କରି ମୋତେ ପବିତ୍ର କରିଥାଏ।
ଆଉ କହିଦେ ହାପି ବର୍ଥଡେ କାକି I, happy birthday ତୁ ତୁ, ହାପି ବର୍ଥଡେ ତୁ ତୁ।
ଦେଖିଲୁନି ମୋ ଧନ?
ସେ ଅନେଇଛି ଦେଖ। ଏଇଆ ଚାଲିଛି ଆମର ଦିନ ରାତି 24 ଘଣ୍ଟା। ଆପଣମାନଙ୍କୁ ତ କହି କହି ଥକିଲେଣି, ଆପଣମାନେ ଶୁଣି ଶୁଣି ବି ଥକିଯିବେନି, କିନ୍ତୁ ଶୁଣନ୍ତୁ। ଆମର ଏମିତି ଚାଲିଛି। କ'ଣ ଡିନର ହବ କେଜାଣି, ଅଣ୍ଡା ହବ ବୋଲି ଶୁଙ୍ଘା ଯାଉଛି। ହଉ, ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ଆଉ ଟିକେ ପରେ। ମାନେ ମୁଁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ମୁଁ ଆଉ ଟିକେ ପରେ ଭିଡ଼ିଓ କରିବି। ତ ଆମର ଏବେ ରୁଟି, ଅଣ୍ଡା ତରକାରୀ ଆଉ ଏସବୁ ମିଠା ଏମିତି ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଅଣ୍ଡା ତରକାରୀ ରେସିପିଟା କେବେ ଗୋଟେ ଦେବି ଆପଣମାନଙ୍କୁ, ଏଇଟା ବିନା ମସଲାରେ ହୁଏ। ତ ଏମିତି ଖାଇବା ପିଇବା ହେଉଛି। ବାପା ତାଙ୍କର ଔଷଧପତ୍ର ରେଡ଼ି କରୁଛନ୍ତି, ବଢ଼ା ହେଇସାରିଲାଣି। ଆଉ କ'ଣ, ତ ଖାଇସାରିକି ଯାଇକି ଶୋଇବୁ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, bye bye, ନମସ୍କାର। ଆସିଗଲେ ବାବା ବାପା। ହଉ, ରହିଲି, ବାଏ।